ସାଇ ଆମର ସବୁଦିନ ପାଇଁ ସିଫ୍ଟ ହେବ ଓଡ଼ିଶାରେ ଆଉ ଆମ ନିମାପଡ଼ାରେ ହିଁ ପାଠ ପଢ଼ିବ। ଇଂଲିଶ ମିଡ଼ିୟମରେ ପଢ଼ିବ, ଓଡ଼ିଆ ଟିକେ ଟିକେ ପଢ଼ିବ। ଓଡ଼ିଆ ତ ତତେ ଆସିବନି। ସବୁଦିନ ଭଳି ସାଇ ଆମର ସ୍କୁଲ ପାଇଁ ରେଡ଼ି। ଚାଲ ବେଟା, କେତେ କେତେ ଡେଜ୍ ଯିବୁ ଆଉ ତୁ ହିମାଚଳ ପ୍ରଦେଶରେ ସ୍କୁଲ? ଗଣିପାରିବୁ? ଗଣୁନୁ କିରେ। ଜୁନ୍ ଯାଏଁ ଯିବୁ ତୁ। କେତେ ଡେଜ୍ ରହିଲା? ଆଜି ହେଇଗଲା 7, ତ 7 ହେଇଗଲା, ଆଉ ରହିଲା 23 ଡେଜ୍। ହଁ, ତାପରେ ସାଇ ଆମର ସବୁଦିନ ପାଇଁ ସିଫ୍ଟ ହେବ ଓଡ଼ିଶାରେ ଆଉ ଆମ ନିମାପଡ଼ାରେ ହିଁ ପାଠ ପଢ଼ିବ। ଇଂଲିଶ ମିଡ଼ିୟମରେ ପଢ଼ିବ, ଓଡ଼ିଆ ଟିକେ ଟିକେ ପଢ଼ିବ। ଓଡ଼ିଆ ତ ତତେ ଆସିବନି, କ'ଣ କରିବୁ? ପ୍ରଥମରୁ ଏ ବର୍ଷ ଫେଲ୍ ହବ। ହଁ, ଓଡ଼ିଆ ତ ତତେ ଆସିବନି।
ମୁଁ ପେପର ଦିନ ଟିସି କରିଦେବି।
କ'ଣ ପେପର ଦିନ ଟିସି କରିଦେବୁ?
ପେପରରେ ପଢ଼ିବିନି।
ଶିବ୍ର ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠିବାକୁ ନାହିଁ। ଜ୍ୱର ତାର ଭଲ ହେଇଯାଇଛି। ଆଉ ଦିନେ 2 ଦିନ ପରେ ତାକୁ ହଷ୍ଟେଲ ଛାଡ଼ିଦେବା। ହଷ୍ଟେଲ ପଳେଇବ ପୁଣି। ପୁଣି ଜୁନ୍ 1 ତାରିଖ, ଜୁନ୍ 30ରେ ପୁଣି ସିଏ ବି ଆସିବ ଶିବୁ। ହଁ, ଚାଲ ବେଟା, ଚାଲେ। ତୋ ଟାଇମ୍ ହେଲା ସବୁବେଳେ ସ୍କୁଲ ଟାଇମ୍, ଚାଲ। क्यों?
ବାନ୍ତି ବେଳେ।
इधर देख, इधर देख, କ'ଣ ଲାଗୁଛି?
ବାନ୍ତି ବେଳେ।
ଚାଲ ଚାଲ ପୁଅ, ଚାଲ। ସବୁଦିନ ଭଳି ଗାୟତ୍ରୀ ଓଳିଆ ଓଳି କାମ ଚାଲିଛି ବାହାର। ଆଉ 10-20 ଦିନ ଓଳିଆ ଓଳି କରିଦେବୁ ଆଉ।
ତାପରେ ତମେ କରିବ।
ତାପରେ ଦେଖିବା ଆମେ କରିବୁ। ମୁଁ ଓଳେଇବିନି, ମୁଁ ସେମିତି ରହିଛି।
ମଇଳା ହେଇଯିବ, ସଫା ରଖିବ।
ହୁଁ, ଗାୟତ୍ରୀ ଓଳଉଛି। ଚାଲ ଯିବା।
ସାଇକେଲ ସେଇଠି ସିଫ୍ଟ କରିଦେବ।
କ'ଣ ସିଫ୍ଟ କରିବି?
ସାଇକେଲ।
ସାଇର ଚିନ୍ତା ଯେ ବର୍ତ୍ତମାନ ତା ସାଇକେଲଟା କେମିତି ଯିବ ଏଇଠୁ ନା। ତ ସାଇକେଲ ଅଛି କୋଉଠି? ସାଇକେଲଟା, ନୂଆ ସାଇକେଲଟା 5000 ଟଙ୍କା ଦେଇ କିଣା ହେଲା, କିନ୍ତୁ ଦେଖିବା ତ କେଉଁ ନେବା ଆଉ।